ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମାଷ୍ଟମୀରେ ଯୋଉ ପିଠା ହେଇଥିଲା, ଆମର କିଛି ଏଠି ବଳକା ପିଠା ରହିଯାଇଛି। ଆସନ୍ତୁ ଆମେ ଏଇ ବଳକା ପିଠାରେ ଏକ ସୁନ୍ଦର ରେସିପି ବନାଇବା, ଯୋଉଟା ପିଲାଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ହିଁ ଭଲ ପାଇବେ। ପ୍ରଥମେ ମୁଁ ରେସିପି ବନାଇବା ପାଇଁ ମୁଁ ଏଠି କିଛି ଟମାଟୋ କାଟି ଦେଇଛି। ତାପରେ ଏଇଠି କିଛି କଞ୍ଚା ଲଙ୍କା ଗୁଣ୍ଡ କରି କାଟି ଦେଇଛି। ତାପରେ 2ଟା ପିଆଜ କାଟି ଦେଇଛି। ଏବେ ଆମେ ପିଠାକୁ ଖଣ୍ଡ ଖଣ୍ଡ କରି କାଟି ନବା। ଦେଖନ୍ତୁ, ଆମେ ଏଠି ସବୁ ପିଠାକୁ ଏମିତି ପିସ୍ ପିସ୍ କରିକି କାଟି ନବା। ତାପରେ ଚାଲନ୍ତୁ ଆମେ ମସଲା ପିଠା ବନେଇବା। ପ୍ରଥମେ ଆମେ ଗ୍ୟାସ ଲଗେଇଦବା, ତାପରେ କରେଇ ତତେଇଦବା। କରେଇଟା କିଛି ସମୟ ତାତିବ। କିଛି ତେଲ ନେଇଯିବା ପ୍ରଥମେ, ତାପରେ ଜିରା ଯୋଡେ ପକେଇଦବା। ତାପରେ କିଛି ପିଆଜ ପକେଇଦବା। ପିଆଜ ପାଚିଗଲା ପରେ କିଛି କଞ୍ଚା ଲଙ୍କା ଆମେ ପକେଇଦବା। ତାପରେ କିଛି ଟମାଟୋ ପକେଇଦବା। କିଛି ଲୁଣ ପକେଇଦବା। ଦେଇଦବା। ମସଲା ଧନିଆ ଗୁଣ୍ଡ ପକେଇଦବା। ମସଲା ସିଝିବା ପାଇଁ କିଛି ପାଣି ଆମେ ଦେଇଦବା। ତାକୁ ସିଝିବା ପାଇଁ 10 ମିନିଟ ଛାଡ଼ିଦବା। ମସଲା ଭଲରେ କଷିକି ଟିକେ ସିଝିବ। ଏବେ ଆମର ମସଲା ଭଲରେ କଷିଗଲା। ତାପରେ ଆମେ କାଟିକି ରଖିଥିବା ପିଠାକୁ ସେଥିରେ ପକାଇଦବା। ପକେଇକି ତାକୁ ଭଲରେ ଏକର ସେକର, ଯେମିତି ପିଠାର ସବୁଆଡେ ମସଲା ମିଶେଇଯିବ। ତାକୁ ଭଲରେ ପିଠା ପାତିଆରେ ଏକର ସେକର କରିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ପିଠା। ତାକୁ ଗୋଟେ ଥାଳିକି ଆମେ ଆଡେଇଦବା। ଏଥର ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ପିଠା।